ଖସୁଛି ବୈତରଣୀର ଜଳସ୍ତର, ହେଲେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଗାଁ। ଆଖୁଆପଦାଠାରେ ବିପଦ ସଂକେତ ତଳେ ଜଳସ୍ତର। ସେପଟେ ଯାଜପୁରରେ କାଣୀ ନଦୀରେ ଘାଇ, ଗାଁ ଭିତରକୁ ମାଡ଼ି ଆସୁଛି ପାଣି। ଜଳେଶ୍ୱର ରାଜଘାଟରେ ଫୁଲୁଛି ସୁବର୍ଣ୍ଣରେଖା। ମହାନଦୀରେ ଆଦୌ ବନ୍ୟା ନାହିଁ। ବୁଢ଼ାବଳଙ୍ଗ ଏବଂ ବ୍ରାହ୍ମଣୀରେ ମଧ୍ୟ କମିଲାଣି ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଜଳକା ଯୋଗୁଁ ବସ୍ତା ଏବଂ ବାଲେଶ୍ୱରରେ ଜଳ ନିଷ୍କାସନ ସମସ୍ୟା। ଜଳବନ୍ଦୀ ଅଞ୍ଚଳରେ ପାଣି କମିବାକୁ 3ରୁ 4 ଦିନ ଲାଗିବ ବୋଲି କହିଲେ ଯନ୍ତ୍ରୀ। ଲଗାଣ ବର୍ଷା ଫଳରେ କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଭୂସ୍ଖଳନ। ପାହାଡ଼ରୁ ମାଟି ସହିତ ପଥର ଏବଂ ଗଛ ଧସି ରାସ୍ତା ଅବରୋଧ। ଏନ୍ଏଚ୍ଆଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଜେସିବି ମେସିନ୍ ଏବଂ ଦୁଇଟି ହାଇୱା ସାହାଯ୍ୟରେ ରାଜପଥକୁ ଅବରୋଧ ମୁକ୍ତ କରିବାକୁ ଉଦ୍ୟମ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ, ଆତ୍ମନିର୍ଭର ଭାରତର ସଂକଳ୍ପ ଜରୁରୀ। ବିକାଶ ପାଇଁ ସପ୍ତଧାରା ରୋଡମ୍ୟାପ୍କୁ ଦେଲେ ଗୁରୁତ୍ୱ। ରାଜ୍ୟସ୍ତରୀୟ ସ୍ୱାଧୀନତା ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ଓସିଏସ୍ ପରୀକ୍ଷାରେ ସର୍ବାଧିକ 6ଟି ସୁଯୋଗ ଉଠାଇଦେବା ନେଇ ଦେଲେ ସୂଚନା। ଏଗ୍ରିଷ୍ଟାକ୍ ପଞ୍ଜୀକରଣ ସହିତ ଧାନ କିଣା ପାଇଁ ଫି ପାସ୍ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ ବୋଲି କହିଲେ ସିଏମ୍। ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଲୋକସଭା ଭବନରେ 17 ମନୋନୀତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉତ୍କୃଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ, ପ୍ରଶଂସନୀୟ ସେବା ପାଇଁ ଆଉ 11 ଜଣଙ୍କୁ ରାଷ୍ଟ୍ରପତି ପଦକ।